ଅନୁଭୂତିରେ ମହାବାତ୍ୟା। ମହାବାତ୍ୟାକୁ ଇତିମଧ୍ୟରେ 25 ବର୍ଷ ପୂରିଥିଲେ ମଧ୍ୟ ଏବେ ବି ସେଦିନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। 1999 ମସିହା ଇତିହାସରେ ବିରଳ ଅଧ୍ୟାୟ ହୋଇ ଅକ୍ଟୋବର 29ରେ ପ୍ରକୃତିରେ ଭୟଙ୍କର ରୂପ ରହିଯାଇଛି। ପବନର ବେଗ ପ୍ରଚଣ୍ଡ ରୂପ ଭିତରୁ ବିକାଶର ସୂତ୍ରପାତ ହୋଇଛି। ନେଇଥିଲା ସମୁଦ୍ରରୁ ଉଠି ଆସିଲା ଜୁଆର। ପରେ ଭୟଙ୍କର ରାତି ପାହିଲା ବେଳକୁ ସବୁ ସ୍ମୃତିପଟ କରୁଛି ଛାରଖାର ହୋଇଯାଇଥିଲା। ସେଇ କାଳରାତ୍ରିର ଅନୁଭୂତି ଲିଭି ନାହିଁ। ସେ ଅଙ୍ଗେ ଲିଭାଇଥିବା କଥା ଶାରୀରିକ ଶିକ୍ଷୟିତ୍ରୀ ମନସ୍ମିତା ମହାନ୍ତି ସେ ସମୟର ଅନୁଭୂତିକୁ ବଖାଣି ଏବେ ବି ସ୍ମୃତି ହୋଇ ରହିଛି। ସେଦିନର ଟିଭି ବାତ୍ୟାରେ କିଛି ମାଟି ମିଶି ଯାଇଥିଲା, ଟିଭିରେ ଏବେ ଚାଲୁଛି।
ମନସ୍ମିତା ମହାନ୍ତି, ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷୟିତ୍ରୀ।
କ'ଣ କହିବେ, ଯେଉଁ ବାତ୍ୟାକୁ ଆଜି 25 ବର୍ଷ ପୁରି ଯାଉଛି, ସେ ଆପଣ ଅଙ୍ଗେ ନିଭେଇଛନ୍ତି ବୋଲି, ସେ ବାତ୍ୟା କ'ଣ କେମିତି ଅଙ୍ଗେ ନିଭେଇ ସେ ବିଷୟରେ କହିବେ?
ବାତ୍ୟା କଥା କହିବାକୁ କହିବି କ'ଣ, ମାନେ ଭାବିଲା ବେଳକୁ ଦେହ କ'ଣ ହେଇଯାଉଛି। ସେଦିନ ହେଇଥାଏ, ଆଜିକୁ ପ୍ରାୟ 25 ବର୍ଷ ତଳର କଥା। ମୁଁ 4 ବର୍ଷର ବୋଧେ, ମୋର ଠିକ୍ସେ ମନେ ପଡ଼ୁନି, 4-5 ବର୍ଷର ମୁଁ ହୋଇଥାଏ। ସ୍କୁଲରୁ ଆସିକି ମୋ ମା ଖାଇବାକୁ ଦେଇଥାନ୍ତି, ଖାଇ ବସିଥାଏ।
ସେତେବେଳେ ଆପଣ କେଉଁଠି ଥାଆନ୍ତି?
ପାରାଦୀପରେ ମୁଁ ଥିଲୁ। ପାରାଦୀପରୁ ଆମର ଗୋଲ୍ଡେନ୍ ଆଙ୍କର ହୋଟେଲ, ବାବାଙ୍କର ଚାକିରି ସେଇଠି କରିଥିଲେ, ଓଏସ୍ଏଲ୍ରେ ସେ ଚାକିରି କରିଥିଲେ। ଆଉ ଯେଉଁଥିପାଇଁ କି ମାନେ ଆମେ ସବୁ ସେଇଠି ଥାଉ, ବାବା, ମମି, ମୁଁ ଆଉ ମୋ ସାନ ଭାଇ। ମୋ ସାନ ଭାଇ 2 ମାସର ହେଇଥାଏ। ଆଉ ବାପା କିନ୍ତୁ ପାଖରେ ନଥାନ୍ତି। ବାପା ଆମ ଘର ଯେହେତୁ ପୁରୀ, ଘରକୁ ଆସିଥାନ୍ତି, ଘର କାମ ଚାଲିଥାଏ। ତ ମୋ ମାଆ ବି ଥାଏ, ଜେଜେମା ଥାଆନ୍ତି। ଆଉ ସେଦିନର କଥା, ମାନେ ହଠାତ୍ ପାଣି ମାଡ଼ି ଆସିଲା, ମାନେ ମାଡ଼ି ଆସିଲା କହିଲା ଭିତରେ ଆମେ 2 କିଲୋମିଟର ଦୂରରେ ଥାଉ ସମୁଦ୍ର ପାଖରୁ। ତ ପୁରା ମାଡ଼ି, ଯେତେବେଳେ ପାଣି ମାଡ଼ି ଆସିଲା, ମାନେ ପବନକୁ ପାଣି ଦୁଇଟା ଯାକ ମାନେ ଏକା ସାଙ୍ଗରେ। ତ ଭାବିଲା ବେଳକୁ ମୁଁ କହିପାରୁନି ଆପଣଙ୍କୁ। ମାନେ ଦେଖିଛି, ମୁଁ ଏମିତି ବି ଦେଖିଛି ଲୋକମାନଙ୍କୁ, ଯେତେବେଳେ ବାତ୍ୟା ସରି ଆସିଲା ସେତେବେଳକୁ ଲୋକ ଆଉ ଲୋକ ସବୁ ମାଛ ଭଳିଆ ଭାସୁଥାନ୍ତି ସମୁଦ୍ର କୂଳରେ। ପକେଇଦେଲେ ସବୁ, କିଏ କୁଆଡ଼ୁ ବାସିକି ଆସିଥାନ୍ତି, ପକେଇଦେଲେ, ତାକୁ ଡିଜେଲ ଢାଳିକି ପୋଡ଼ିଦେଲେ। ମାନେ କିଛି କେହି କାହାର କାହାର ନଥାଏ, ଆମର ପରିଚୟ କାହାର କେହି ନଥାନ୍ତି। ଆଜି ବି ମୋର ମନେ ଅଛି, ମୋର ସେ ଆମ ଘରେ ଅଛି ଟିଭି, ଫ୍ରିଜ୍ ସବୁ ଭାସୁଥିଲା ଆମର। ତ ସେ ଟିଭି ଭିତରେ ବହୁତ ଗୋଟେ ମାଟି ଖଣ୍ଡଟେ ରହିଛି। ସେଇ ବାତ୍ୟା ସମୟର, ମାନେ ମୋ ବାବା ଆଣିଥିଲେ, ମୁଁ ଯେବେ ଜନ୍ମ ହୋଇଥିଲି ସେ ଟିଭି ଆଣିଥିଲେ। ସେ ଟିଭିରେ ଆଜି ପର୍ଯ୍ୟନ୍ତ ସେ ମାଟି ଖଣ୍ଡଟି ଅଛି, ଯେଉଁଟାକି ଆମକୁ ସବୁ ବର୍ଷ ମନେ ପକାଇ ଦିଏ, ଆଜିକା ଦିନକୁ ମନେ ପକାଇ ଦିଏ ଯେ ମହାବାତ୍ୟା, 1999 ମସିହାରେ ହୋଇଥିବା ମହାବାତ୍ୟା। ଆଉ ସେଇଟାକୁ ମୁଁ ଯେତେଥର ଆମର ବି ଖରାପ ହୁଏ ଟିଭି, ଆମେ ଯେତେବେଳେ ମେକାନିକକୁ ଦିଆଯାଏ, ମେକାନିକ କୁହନ୍ତି ଏଟାକୁ ଆପଣ ବାହାର କରିଦେଲେ ଟିଭି ଖରାପ ହେଇଯିବ। ଆଜି ପର୍ଯ୍ୟନ୍ତ ସେ ଟିଭି ଚାଲୁଛି, ଆଜି ମାନେ ଆମେ ବି ଦେଖୁଛୁ ସେ ଟିଭି।
ସେ ରାତିର କ'ଣ ଅନୁଭବ ଟିକେ କହିବେ, ସେ ରାତି 99?
ରାତିରେ ତ ଆମେ ପୁରା ମାନେ ଆମେ ରାତି ହେଲା ବେଳକୁ ଆମେ ପଳେଇ ଆସିଥିଲୁ। ସେଠି ଗୋଲ୍ଡେନ୍ ଆଙ୍କର ହୋଟେଲ ଅଛି, 3 ତାଲା ଉପରେ ଆମେ ଥିଲୁ। 2 ତାଲା ଉପରେ ପର୍ଯ୍ୟନ୍ତ ପାଣି ଆସିଯାଇଥିଲା। ବହୁତ ମାନେ ଏତେ ପାଣି ଆଉ ସାପ, ସାମୁଦ୍ରିକ ସାପ ବହୁତ, ମୋତେ ବି କାମୁଡ଼ି ସାପ। ମୁଁ ମାନେ ସେ ଦେହ ପୁରା ଖରାପ ହେଇଯାଇଥିଲା ସେଦିନ। ଆଉ ବାପା ବି ନଥିଲେ ପାଖରେ, ପୁରୀରୁ ଆସୁଥିଲେ। ପୁରୀରୁ ସବୁ ତାଙ୍କଠୁ ସବୁ ଛଡ଼େଇ ନେଇଗଲେ ଖାଇବା ଜିନିଷ, ଆମ ପିଲାମାନଙ୍କ ପାଇଁ ନେଇକି ଆସିଥିଲେ ଖାଇବା, ସବୁ ଜିନିଷ ଛଡ଼େଇ ନେଇଗଲେ ବାଟରୁ। ଏମିତିକି ବି ଗାଡ଼ିରୁ ତେଲ ବି ବାହାର କରିକି ନେଇଯାଇଛନ୍ତି। ତ ସେଥିପାଇଁ ମାନେ କାନ୍ଦ ଲାଗୁଛି ସେ ଜିନିଷ ଭାବିଦେଲା ବେଳକୁ।
ବରିରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।